ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ଶୁଭ ସକାଳ। ଆଶା ବିଶ୍ୱାସ ଆପଣ ଭଲରେ ଥିବେ ପ୍ରଭୁଙ୍କ କୃପାରୁ। ତ ଗଣିତ ବିଷୟକୁ ଗୁରୁତ୍ୱ ଦେବେ, କାରଣ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 5ରେ ହେବ। ତେଣୁ ଆପଣମାନଙ୍କୁ ସେପ୍ଟେମ୍ବର 20 ପରେ ରିଭିଜନ ଆରମ୍ଭ ସବୁ ବିଷୟ ଦୃଷ୍ଟିରୁ। ତେଣୁ ଗୁରୁତ୍ୱ ଦେବେ। ଗଣିତ ବେଶୀ ଅଛି, ଟିକେ ସ୍ପିଡ଼ କରିବେ, ପ୍ରତିଦିନ ଲେଖା ଟିକେ କରିବେ, ମନେ ଲାଗି। ବର୍ତ୍ତମାନ ଦେଖିବା ପିଲାମାନେ, ପରିମେୟ ସଂଖ୍ୟା ଯେଉଁ ପଢ଼େଇଥିଲି, 3 ଦିନ ପଢ଼େଇଲିଣି। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା କେତେ ପ୍ରକାର କହିଲ? କାହିଁ ଲାଷ୍ଟ ଭଉଣୀ କହିଲ ନା ଗୁରୁଜୀ, ତିନି ପ୍ରକାର। କ'ଣ କ'ଣ ଭାଇ କହିଲ ନା ଗୁରୁଜୀ, ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ଶୂନ ପରିମେୟ ସଂଖ୍ୟା। Very good. କାହିଁ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାରେ କହିଲ ନା ଗୁରୁଜୀ, 7/8। ଭେରି ଗୁଡ୍, 7/8 ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ସେମିତି ଆଉ ଗୋଟେ ପ୍ରକାର କହିଲ ଧନାତ୍ମକ ଗୁରୁଜୀ, -11/-12। Very good. କାହିଁକି ଏଇଟା ମଧ୍ୟ ଦିଟା ମାଇନସ୍ ଥିଲେ କ'ଣ ଅଛି? ପ୍ଲସ୍। Very good. କାହିଁ କହିଲ ଭଉଣୀ, ଋଣାତ୍ମକ ପରିମେୟ ସଂଖ୍ୟା କହିଲ ନା ଗୁରୁଜୀ, 5/-7। ଭେରି ଗୁଡ୍, ଗୋଟିଏ ମାଇନସ୍ ଅଛି, ଋଣାତ୍ମକ ପରିମେୟ ସଂଖ୍ୟା। କାହିଁ କହିଲ? ଆଉ ଗୋଟେ କହିଲ ଶୂନ ପରିମେୟ ସଂଖ୍ୟା ଲାଷ୍ଟ ଭଉଣୀ ନା ଗୁରୁଜୀ, 0/11। ଭେରି ଗୁଡ୍, ଏଇଟା ଶୂନ ପରିମେୟ ସଂଖ୍ୟା। ହଁ କି ନାହିଁ ପିଲାମାନେ? ହଁ ଗୁରୁଜୀ। କାହିଁ କହିଲ 15/0, ତା ଅର୍ଥ କ'ଣ କହିଛି ଗୁରୁଜୀ କୁହ? ହଁ ଗୁରୁଜୀ, ନିରର୍ଥକ ବା କ'ଣ ଅର୍ଥହୀନ ବା କ'ଣ ନିଷିଦ୍ଧ ପ୍ରକ୍ରିୟା। ଭେରି ଗୁଡ୍, ପିଲାମାନେ ମନେ ରଖିଛନ୍ତି ତ। ବର୍ତ୍ତମାନ କାହିଁ କହିଲ ତମେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ କି ସଂଖ୍ୟା ନା ଗୁରୁଜୀ, ପରିମେୟ ସଂଖ୍ୟା। କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଭଗ୍ନାଂଶ ହେଇପାରିବ କି ନାହିଁ ଗୁରୁଜୀ? ଆଉ କ'ଣ ହବ ନା କେତେକ ହେଇପାରିବ, କେତେକ ହେଇପାରିବ ନାହିଁ। କାହିଁ କହିଲ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର କେତୁଟା ପରିମେୟ ରୂପ ଥାଏ କହିଲ ଭଉଣୀ ନା ଗୁରୁଜୀ, ଅସଂଖ୍ୟ ଥାଏ। କୁହାଯାଇଥିଲା ସହଜରେ। କାହିଁ ଗୋଟେ କହିଲ, ପାଞ୍ଚର ଗୋଟେ ପରିମେୟ ରୂପ କହିଲ ନା ଗୋଟେ 10/2, 10/2। ହଁ, ଭେରି ଗୁଡ୍। 10 ଲବରେ ହର 2/10 କଲେ ହବନି ସେଟା, କାରଣ ଲବ ସାନ ହେଲେ ଭଗ୍ନାଂଶ ପଳେଇ ଆସିବ ହବ। ଆଉ ଗୋଟେ କହିଲ ନା ଗୋଟେ 15/3। କାହିଁ ଆଉ ଗୋଟେ କହିଲ ନା ଗୋଟେ -20/-4। କାହିଁକି? ଯେହେତୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟା ଧନାତ୍ମକ ଅଛି, ଦିଟାକ ଲବ ହର ଦିଟାକ ଋଣାତ୍ମକ ହେଲେ ଧନାତ୍ମକ ହେଇପାରିବ। ବୁଝିପାରିଲେ? ସହଜରେ କହିଥିଲି, କଣ ମନ ଅଛି ନା? ହଁ ଗୁରୁଜୀ, ଆପଣ କହିଥିଲେ ଗାର ଦେଇଦେବେ, ମନ ଲେଖିବେ ସଂଖ୍ୟା ହରରେ, ତାକୁ ଗୁଣି ଦେବେ। ଏଇ ଯୋଉ ସଂଖ୍ୟା ମାନେ 8 ଦେଇଛି, ଏଇଟା ପକେଇବା 2, 3, 5, 7, 8, ଏଇଟା ଗୁଣି ଦେବେ। ହର ଗୁଣିଲେ ପୂର୍ଣ୍ଣ ସଂଖ୍ୟା ଗୁଣି ପକେଇବା 2 ଅଷ୍ଟା 16, 3 ଅଷ୍ଟା 24, 5 ଅଷ୍ଟା 40, 7 ଅଷ୍ଟା 56, 8 ଅଷ୍ଟା 64, ଏମିତି କୁହାଯାଇଥିଲା। ହଁ କି ନାହିଁ? ହଁ ଗୁରୁଜୀ, ବହୁତ ବଢିଆ। ତ ଏତିକି ଜିନିଷ ପଢିଥିଲେ। ବର୍ତ୍ତମାନ ଦେଖିବା ଏଇ ପାଠ କହିଥିଲି ଆପଣଙ୍କୁ ଓଲ୍ଡ ପାଠ ନ୍ୟୁ ମଡେଲ। ସେ ଆପଣ ଜାଣିଛନ୍ତି ପ୍ରତ୍ୟେକ ଭଗ୍ନାଂଶ ଗୋଟିଏ ଗୋଟିଏ କଣ ଅଟେ ନା ଗୋଟିଏ ପରିମେୟ ସଂଖ୍ୟା ଅଟେ। ହେଲେ ଭଗ୍ନାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା କରୁଛେ ନା ନାହିଁ? ଚାରି ଗାଣିତିକ ପ୍ରକ୍ରିୟା କହିଲେ କଣ ବୁଝ? କାହିଁ କହିଲ ମଝି ଭାଇ? ନା ଗୁରୁଜୀ, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ହେଲେ ଭଗ୍ନାଂଶର ଯୋଗ ବିୟୋଗ କରୁଛେ ନା ନାହିଁ? ଗୁଣନ ହରଣ ପଞ୍ଚମ ଶ୍ରେଣୀରୁ କରିଛେ, ଫେର ସପ୍ତମରେ ମଧ୍ୟ ପଢ଼ାଇଛି, 2.1 ପାଠରୁ ପଢ଼ାଇଛି। ହଁ କି ନାହିଁ? ତ ସେଇଟା ଯାହା ଏଇଟା ତାହା। କେବଳ ଏଇଠି କ'ଣ ହେବ? ପରିମେୟ ସଂଖ୍ୟାରେ କ'ଣ ଥାଏ? ଋଣାତ୍ମକ ଚିହ୍ନ ଥାଏ, ଶୂନ ଥାଏ। ତେଣୁ ସେଇଟା ଯୋଉ ପାଠ, ଏଇଟା ସେଇ ପାଠ। ତ ଭଗ୍ନାଂଶର ମୁଁ କ'ଣ କହିଥିଲି ଆପଣଙ୍କୁ ଆଗରୁ? ପ୍ରାମାଣିକ ରୂପ କହିଲେ କ'ଣ ବୁଝିଥିଲ? କାହିଁ କହିଲ ସନତ ଭାଇ? କହିଲ ନା ଗୁରୁଜୀ, ପ୍ରାମାଣିକ ରୂପ କହିଲେ ଶେଷ ଲଘିଷ୍ଠକୁ ବୁଝାଏ। ବହୁତ ବଢିଆ, ମନେ ରଖିଛ। ହେଲା, ଶେଷ ଲଘିଷ୍ଠ ହେଲେ କ'ଣ କରାଯାଉଥିଲା ସେଇଠି କହିପାରିବ କିଏ? ମନ ଅଛି କାହାର? ହଁ, କାହିଁ ଭଉଣୀ କହିଲ, ତମେ ହାତ ଟେକିଛ। ହଁ ଗୁରୁଜୀ, କ'ଣ ନା ଲବ ହରର ଥିବା ସଂଖ୍ୟାର କ'ଣ ନିର୍ଣ୍ଣୟ କରାଯାଉଥିବ? ଗସାଗୁ ନିର୍ଣ୍ଣୟ କରାଯାଉଥିଲା। ଇଏ ହେଲା ସୋପାନର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଗସାଗୁ ଯାହା ଆସିବ ସେ ଭଗ୍ନାଂଶ ଦ୍ୱାରା ଗସାଗୁ, ଭଗ୍ନାଂଶକୁ ଗସାଗୁ ଦ୍ୱାରା କ'ଣ କରାଯାଉଥିଲା? ଭାଗ କରାଯାଉଥିଲା। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ହେଲେ ଭାଗଫଳ ଆସିବ, ସିଏ ହବ ଦତ୍ତ ଭଗ୍ନାଂଶର ପ୍ରାମାଣିକ ରୂପ। ସେଇଟା ଯାହା ଏଇଟା ତାହା।
ବୁଝିପାରିଲେ ପିଲାମାନେ? ଆପଣଙ୍କର 5.1ରେ ଅଛି ଆପଣଙ୍କ ପ୍ରାମାଣିକ ରୂପ, ସେୟା ହିଁ କରିବେ। ତ ବର୍ତ୍ତମାନ ଆପଣଙ୍କର କ'ଣ ହଉଛି? ପ୍ରାମାଣିକ ରୂପ ମାନେ ଷ୍ଟାଣ୍ଡାର୍ଡ ଫର୍ମ ତାକୁ କୁହାଯାଏ। ପ୍ରାମାଣିକ ରୂପ ମାନେ ତାକୁ ଇଂଲିଶରେ କୁହାଯାଏ କ'ଣ? ଷ୍ଟାଣ୍ଡାର୍ଡ ଫର୍ମ କୁହାଯାଏ। ପିଲାମାନେ ମନେ ରଖନ୍ତୁ, ଷ୍ଟାଣ୍ଡାର୍ଡ ଫର୍ମ, ପ୍ରାମାଣିକ ରୂପ। ବର୍ତ୍ତମାନ ଗୋଟେ ପରିମେୟ ସଂଖ୍ୟା କହିଲ ନା -16/24। ଏଇଟା ଗୋଟେ କି ସଂଖ୍ୟା? ନା ଗୋଟେ ପରିମେୟ ସଂଖ୍ୟା। କି ପରିମେୟ ସଂଖ୍ୟା? ନା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଧନ୍ୟବାଦ। କାହିଁକି? ଲବରେ ଋଣାତ୍ମକ, ହରରେ ଧନାତ୍ମକ ଅଛି। ହେଲେ ବର୍ତ୍ତମାନ କଣ କରିବା ପିଲାମାନେ କହିଲ? ନା ଗୁରୁଜୀ, ଲବ ହର ଥିବା ସଂଖ୍ୟାର ଗସାଗୁ। ହେଲେ ଆମେ -16ର ଗସାଗୁ ବାହାର କରିବା କି? ନା, କେବଳ ସଂଖ୍ୟାଟା କେତେ? 16 24ର ଗସାଗୁ ବାହାର କରିବା। କଣ ଆଇବ? କାହିଁ ଯାଉଛି? ନା ଗୁରୁଜୀ, 2ରେ ଯାଉଛି। ସବୁବେଳେ ମୌଳିକ ସଂଖ୍ୟା ଦେଖିବା। 2 ଅଷ୍ଟା 16, 2 1 2 ଦୁଗୁଣେ। ଫେର କାହିଁ ଯାଉଛି? ନା ଗୁରୁଜୀ, 2 2 ଚୌକ 2 ଚୌକ। ଫେର କାହିଁ ଯାଉଛି? ନା ଗୁରୁଜୀ, 2 2 ଦୁଗୁଣେ 2 ତିରିକି। ଆଉ ଯାଉଛି କି? ନା ଗୁରୁଜୀ, କେବଳ 1ରେ ହିଁ ଯାଉଛି। ଦେରଫୋର 1 ଦ୍ୱାରା ହିଁ ବିଭାଜ୍ୟ। 1 ଦୁଗୁଣେ 2, 1 ତିରିକି 3। ହଁ କି ନାହିଁ? ତ ବର୍ତ୍ତମାନ ଆପଣ ଦେଖିବେ ଗସାଗୁ। ଦେରଫୋର ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ କେତେ କୁହାଯାଇଥିଲା? କେବଳ ଲେଫ୍ଟ ସାଇଡ ଜାଗା ଗୁଣିବ ବୋଲି। ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଗୁଣନ 1 ମାନେ କେତେ? 2 ଦୁଣେ 4 ଦୁଣେ 8। ପିଲାମାନେ ବୁଝିଲେ? ଗସାଗୁ କେତେ ହେଲା? 8। ବର୍ତ୍ତମାନ 8 ଦ୍ୱାରା ଭାଗ କରାହବ, 8 ହରଣ କରାହବ, ଆକୁ ହରକୁ ମଧ୍ୟ 8 ହରଣ କରାହବ। ବୁଝିଲେ? ପ୍ରଥମେ କଣ କହିଥିଲେ? ଋଣାତ୍ମକ ସଂଖ୍ୟାରେ ସର୍ବଦା ଚିହ୍ନ ଦେଖିବା। କୁହନ୍ତୁ ପିଲାମାନେ, ସର୍ବଦା ଋଣାତ୍ମକ ସଂଖ୍ୟାରେ ସର୍ବଦା କଣ ଦେଖିବା? ଚିହ୍ନ। ଆଉ ଥରେ କୁହନ୍ତୁ, ଚିହ୍ନ। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା କଣ ଅଟେ? ନା ଗୋଟେ ଧନାତ୍ମକ। ଦୁଇଟି ଋଣାତ୍ମକ ସଂଖ୍ୟାର ଭାଗଫଳ ସେଇ ଧନାତ୍ମକ। କିନ୍ତୁ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଗୁଣଫଳ ବା ଭାଗଫଳ ସର୍ବଦା କଣ ହୁଏ? ଋଣାତ୍ମକ। ତେଣୁ ପ୍ରଥମେ ଚିହ୍ନ ଦେଖିବା। ଏଠି କଣ ଅଛି? ମାଇନସ। 8 ପୂର୍ବରୁ କଣ ଅଛି? ପ୍ଲସ। ମାଇନସ ପ୍ଲସ କଣ ଆଇବ? ନା ଗୋଟେ ମାଇନସ। ତ 8ର କୋଉ ପଣିକାରେ 16? ନା ଗୋଟେ 8 ଦୁଗୁଣେ ବାଇ। 8ର କୋଉ ପଣିକାରେ 24? ନା ଗୋଟେ 8 ବାଇ 8 ତିରିକି 24, ମାଇନସ 2 ବାଇ 3। ଅର୍ଥ -16/24ର ପ୍ରାମାଣିକ ରୂପ କଣ ହେଲା ପିଲାମାନେ? ନା ଗୁରୁଜୀ, -2/3। Very good. ସବୁବେଳେ ମନେ ରଖନ୍ତୁ ପିଲା, ଯଦି ଏଇଠି ଥାନ୍ତା 16 ବାଇ ମାଇନସ 24 ଥାନ୍ତା ବେଲେ ଆପଣ କଣ କରିଥାନ୍ତେ? ସେ ମାଇନସକୁ ସବୁବେଳେ କୋଉପଟେ ରଖିବାକୁ ମୁଁ କହିଛି? ନା ଗୋଟେ ଲବରେ ରଖିବାକୁ କହୁଛନ୍ତି। ଏ ପ୍ରକାର କରିବେ। ବୁଝା ପଡ଼ିଲା? ହେଲା। ଏହାର ସୋପାନ ଲେଖିବାକୁ କହିଛି ମଧ୍ୟ। କଣ ସୋପାନ? ପ୍ରଥମ ସୋପାନ ପଏଣ୍ଟଟା କଣ ହେଲା ପିଲାମାନେ? ନା ଲବ ହରରେ ଥିବା ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରାଗଲା, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ? ନା ପରିମେୟ ସଂଖ୍ୟାକୁ ଗସାଗୁ ଦ୍ୱାରା ଭାଗ କରାଗଲା। Very good. ତିନି ପଏଣ୍ଟ ସୋପାନ କଣ? ଭାଗଫଳ ଦତ୍ତ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଅଟେ। ଇଏ ହେଲା ଆପଣ ପ୍ରଶ୍ନମାଳାରେ ଅଛି, କରିବେ। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ। ତ ଇଏ ଥିଲା ଆପଣଙ୍କର ପ୍ରାମାଣିକ ରୂପ। ବୁଝା ପଡ଼ିଲା? ଏ ପ୍ରକାର ଆପଣଙ୍କର ପ୍ରଶ୍ନମାଳା ଦେଇଛି, କରିପାରିବେ। ଯେକୌଣସି ଆପଣ ଦିଟା ଯଦି ମାଇନସ୍ ଥିବ ମଧ୍ୟ ଆପଣ କରିପାରିବେ। କଣ କିପରି କରିବେ? ନା ଦେଖନ୍ତୁ ପିଲାମାନେ, ଯଦି ଦେଇଛି ଆପଣଙ୍କର -64 ବାଇ ମାଇନସ 80 ହେଲା, ଅର୍ଥ କଣ ହବ? ଏଇଟା ଆପଣ କାହାର ଗସାଗୁ କରିବେ? ନା ଗୁରୁଜୀ, 64 80ର ଗସାଗୁ କାଢିବୁ। କାଢ଼ନ୍ତୁ। କାହିଁରେ? ନା ଗୁରୁଜୀ, ଆପଣଙ୍କର 2 ତିରିକି 6, 2 ଦୁଣେ 4, 2 ଚଉକୁ 8, 2 0 0, 2 1 16, 2 20, 2 8, 2 ଦଶା, 2 ଚଉକୁ 2 ପଞ୍ଚା। ଯାଉଛି କି ନାଇଁ ଗୁରୁଜୀ? ଦେରଫୋର ଗସାଗୁ କେତେ କୁହନ୍ତୁ? ଗସାଗୁ ହେଲା କେତେ? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣେ 4 ଦୁଣେ 8 ଦୁଣେ କେତେ? 16। ବୁଝିପାରିଲେ ପିଲାମାନେ? ହେଲେ ଗସାଗୁ କଣ କରିବା ହବ? ହରଣ କରାହବ। ଯେହେତୁ ହରରେ ଆପଣଙ୍କର ଋଣାତ୍ମକ ସଂଖ୍ୟା ଅଛି, ତେଣୁ ଗସାଗୁର ଯୋଗାତ୍ମକ ବିଲୋମୀ ଆଣିବା। କୁହନ୍ତୁ, ଗସାଗୁର କଣ? ହରରେ ଯଦି ଋଣାତ୍ମକ ସଂଖ୍ୟା ଥାଏ, ତେବେ ଗସାଗୁର କଣ ଅଣା ହବ? ଯୋଗାତ୍ମକ ବିଲୋମୀ। ତ 16 ଯୋଗାତ୍ମକ ବିଲୋମୀ କେତେ? ନା ଗୁରୁଜୀ କହିଲ ନା ଗୁରୁଜୀ, -16। ତେଣୁ -16 ଦ୍ୱାରା ହରଣ କରାହବ। -16ରେ ହରିବା। ଯଦି ହରକୁ -16 ହରିବା, ଲବକୁ ମଧ୍ୟ କାହିଁ ହରିବା ନା -16ର ହରିବା। ଅର୍ଥ କଣ ହେଲା? ମାଇନସ ମାଇନସ କଣ ହେଲା? ପ୍ଲସ। 16ର କୋଉ ପଣିକିଆରେ 64? ନା କହୁଛି 16 ଚଉକୁ। 16ର କୋଉ ପଣିକିଆରେ ଆସେ? 16 ପଞ୍ଚା। ଅର୍ଥ -64 ରାଶିର ପ୍ରାମାଣିକ ରୂପ ହେଲା କେତେ? 4/5। ବୁଝିପାରିଲେ ପିଲାମାନେ? ତ ବର୍ତ୍ତମାନ ରହିଲି, ଧନ୍ୟବାଦ। ତ ପିଲାମାନେ ଦେଖିବା ବର୍ତ୍ତମାନ ଭଗ୍ନାଂଶରେ ଆମେ ଦେଖିଥିଲେ ସଂଖ୍ୟା ରେଖାରେ ପରିପ୍ରକାଶ କରିବାର, ଭଗ୍ନାଂଶକୁ ସଂଖ୍ୟା ରେଖାରେ କେମିତି ନିରୂପଣ କରୁଥିଲେ, ପ୍ରତିପାଦନ କରୁଥିଲେ। କଣ ଭଗ୍ନାଂଶ କେତେ ପ୍ରକାର ଆମେ ଜାଣିଛନ୍ତି? ହଁ କରୁଛି, ତିନି ପ୍ରକାର। କଣ କଣ ନା ଆପଣଙ୍କର ସାଧାରଣ ଭଗ୍ନାଂଶ କେତେ ପ୍ରକାର? ତିନି ପ୍ରକାର। କଣ କଣ ନା କରୁଛି ପ୍ରକୃତ, ଅପ୍ରକୃତ, ମିଶ୍ର। ପ୍ରକୃତ ଭଗ୍ନାଂଶ ମୂଲ୍ୟ କାହା କାହା ଭିତରେ ରହୁଥିଲା? ନା ଗୁରୁଜୀ 0 1 ଭିତରେ ରହୁଥିଲା। ଧନ୍ୟବାଦ। ଅପ୍ରକୃତ ଭଗ୍ନାଂଶର ନା ଗୁରୁଜୀ ତାକୁ ମିଶ୍ର ଭଗ୍ନାଂଶ କରୁଥିଲା। ମିଶ୍ର ଭଗ୍ନାଂଶ ହେଲେ ଗୋଟେ କଣ ଆସେ? ନା ଗୁରୁଜୀ ପୂର୍ଣ୍ଣ ସଂଖ୍ୟା ଆସେ। ଦେଖନ୍ତୁ ଏକ୍ଜାମ୍ପଲ 8/3, ଏଇଟା ଗୋଟେ କି ଭଗ୍ନାଂଶ? ନା ଗୁରୁଜୀ ଅପ୍ରକୃତ ଭଗ୍ନାଂଶ। କାହିଁକି ନା ଗୁରୁଜୀ ଲବ ବଡ଼ ହର ସାନ, ତାକୁ ମିଶ୍ର କଲେ କଣ ହବ? ନା 8 3 ଦୁଇଥର ଯାଉଛି, ଭାବିଶେଷ କେତେ? 2 ରହିଲା। ତ 2.2/3। ତ ଏହାର ମୂଲ୍ୟ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ କହିଲ ଲାଷ୍ଟ ଭାଇ? ନା ଗୁରୁଜୀ 2 ଓ 3। ଭେରି ଗୁଡ। ଲେଖା ହଉଥିଲା ଗୁରୁଜୀ? ନା ହଁ ଗୁରୁଜୀ, ଲେଖା ହଉଥିଲା। ତ ପ୍ରତ୍ୟେକ ଭଗ୍ନାଂଶ ଗୋଟେ ଗୋଟେ କଣ କି ବର୍ତ୍ତମାନ? ନା ଗୁରୁଜୀ ପରିମେୟ ସଂଖ୍ୟା। ତ ବର୍ତ୍ତମାନ ଏଠି ପରିମେୟ ସଂଖ୍ୟା ନାହିଁ, ସେଇ ଜିନିଷ ସେଇଠି ଯାହା ଦର୍ଶାଉଥିଲେ ସଂଖ୍ୟା ରେଖାରେ ଆକୁ ମଧ୍ୟ ଦର୍ଶେଇବା। ତ ସଂଖ୍ୟା ରେଖା ବୋଲେ କାହାକୁ କୁହାଯାଏ? ନା ପୂର୍ଣ୍ଣ ସଂଖ୍ୟା ରହିଥିବ ନିଶ୍ଚୟ ସଂଖ୍ୟା ରେଖାରେ। ତ ଆପଣ ଏ ସଂଖ୍ୟା ରେଖା 8/3 ଧନାତ୍ମକ ନା ଋଣାତ୍ମକ ପରିମେୟ ସଂଖ୍ୟା? ନା ଗୁରୁଜୀ ଧନାତ୍ମକ ପରିମେୟ ସଂଖ୍ୟା। ହେଲେ ସଂଖ୍ୟା ରେଖାର କେଉଁ ପଟକୁ ଅବସ୍ଥିତ ହବ? ନା ଗୁରୁଜୀ ଡାହାଣ ପଟକୁ ଅବସ୍ଥିତ ହବ। ଯଦି ଏଇଟା ଯଦି -8/3 ଥାନ୍ତା ତେବେ କଣ ହେଇଥାନ୍ତା? ନା ଗୁରୁଜୀ ମାଇନସ ଚିହ୍ନ ଲାଗିଥାନ୍ତା, କେବଳ 2.2/3 ହେଇଥାନ୍ତା। ହଁ କି ନାଇଁ? ଅର୍ଥ ଏଇଟା କାହା କାହା ଭିତରେ ଅବସ୍ଥିତ ହେଇଥାନ୍ତା? ନା ଗୁରୁଜୀ ଯେଠି 2 3 ଥିଲା ସେଠି ସେମିତି ଏକା -3 -2। ହେଲେ ଗୁରୁଜୀ ଆପଣ ଆଗ ଏଠି 2 ଲେଖିଲେ, 3 ପରେ ଲେଖିଲେ ଧନାତ୍ମକ, ଏପଟେ କାହିଁକି ଲେଖିଲେ? ନା କାରଣ ଧନାତ୍ମକରେ 2ଟା ସାନ, 3ଟା ବଡ। ସେମିତି ଋଣାତ୍ମକରେ -3ଟା ସାନ, -2ଟା ବଡ। ତେଣୁ ଆଗ ପୂର୍ବଟା ଲେଖିଲି, ତାପରେ ପର ଲେଖିଲି। ବୁଝିପାରିଲେ ପିଲାମାନେ? ଅର୍ଥାତ୍ ମାଇନସ, ଅର୍ଥାତ୍ ସଂଖ୍ୟା ରେଖାର କେଉଁ ପଟକୁ ଅବସ୍ଥିତ ହବ? ନା ଗୁରୁଜୀ ବାମ ପଟକୁ ଅବସ୍ଥିତ ହବ। କାହିଁକି ନା ଋଣାତ୍ମକ ସଂଖ୍ୟା ସର୍ବଦା ଶୂନ୍ୟର ବାମ ପଟ ଅବସ୍ଥିତ। ଭେରି ଗୁଡ। ଅର୍ଥାତ୍ ଆମେ କେମିତି କରିବା ଦେଖନ୍ତୁ ପିଲାମାନେ। ଅର୍ଥ ହେଲେ ଆମେ କଣ ଦେଖିବାକୁ ପଡିବ? ନା ଗୁରୁଜୀ ପ୍ରଥମେ ମେଇନ ପଏଣ୍ଟ ଦେଖନ୍ତୁ, ପରିମେୟ ସଂଖ୍ୟା ଯୋଉ ଦେଇଛି ଧନାତ୍ମକ ଦେଇଛି ନା ଋଣାତ୍ମକ ଦେଇଛି? ବୁଝା ପଡିଲା? ଆଉ ଥରେ କହୁଛି, ପରିମେୟ ସଂଖ୍ୟା ଯୋଉ ଦେଇଛି ଧନାତ୍ମକ ଦେଇଛି ନା ଋଣାତ୍ମକ ଦେଇଛି? ଫେରେ କଣ ପ୍ରକୃତ ନା ଅପ୍ରକୃତ? ବୁଝା ପଡିଲା? ଭଗ୍ନାଂଶ କେବେ ଋଣାତ୍ମକ ନୁହେଁ, ସ୍ପଷ୍ଟ ଧାରଣା ହେଲା। ଏ ଦିଟା ପଏଣ୍ଟ ମେଇନ ହେଲେ ଅପ୍ରକୃତ ଦେଇଛି। ବର୍ତ୍ତମାନ ଦେଖିବା, ଯଦି ପ୍ରକୃତ ଦେଇଥା ଶୂନ୍ୟ ଏକ ଭିତରେ ରହିଥାନ୍ତା, ଆପଣ ସଂଖ୍ୟା ରେଖା ସବୁବେଳେ କଣ କରୁଥିଲେ? ନା ଗୁରୁଜୀ ଏ ପ୍ରକାର କରୁଥିଲେ। ମଝିରେ କଣ ରହୁଥିଲା? ନା ଗୁରୁଜୀ 0। ଡାହାଣ ପଟକୁ ଗଲେ କେତେ ହବ? ନା ଗୁରୁଜୀ +1, ତାପରେ +2, ତାପରେ +3, ତାପରେ +4। ଯେହେତୁ ଆମ 2 3 ଭିତରେ ଅବସ୍ଥିତ, 2 3 ହେଲେ ହବ। ଯଦି ଲେଫ୍ଟ ସାଇଡ ଆଣିବା ନା ଗୁରୁଜୀ -1, ତାପରେ -2, ତାପରେ -3। ଏଠି କଣ ଲେଖୁଥିଲେ? ଏ ବି ସି। ତାପରେ ଯଦି ହବ +4, ଡି ଲେଖିବା। ଏଠି କଣ ହଉଥିଲା? A dash B dash C dash. ବୁଝିପାରିଲେ? ହେଲେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଠି ଅପ୍ରକୃତ ଭଗ୍ନାଂଶ ଯେହେତୁ ଆପଣଙ୍କର ଅଛି, ମୁଁ ଧନାତ୍ମକ ଗୋଟେ ବୁଝଉଛି, ଋଣାତ୍ମକ ପରିମାଣ ସଂଖ୍ୟା ଗୋଟେ ବୁଝଉଛି, ଗୋଟିଏ ସଂଖ୍ୟା ରେଖାରେ ବୁଝଉଛି। ହେଲା କି ପିଲାମାନେ? ଆପଣ ବହିରେ ଦେଇଛି, ଅଲଗା ଅଲଗା କରିବେ। ପ୍ରଥମେ ଦେଖିବେ ଧନାତ୍ମକ ନା ଋଣାତ୍ମକ, ପ୍ରକୃତ ନା ଅପ୍ରକୃତ। ପ୍ରକୃତ ଥିଲେ କଣ ହବ? 0 1। ଯଦି ସେଟା ମାଇନସ ଥିବ -1 0। ବୁଝା ପଡିଲା? ତ ବର୍ତ୍ତମାନ 2.2/3, 2 ଓ 3 ଅବସ୍ଥିତ, ଡାହାଣୁ ଯିବା ନା? ହଁ, ଆଉ ଗୋଟେ କେତେ ଭାଗ କରିବା? ନା ଗୋଟେ ଆପଣ କହିଥିଲେ ହରରେ ଯେତେ ଥିବ ସେତେ ଭାଗ କରିବା। ଏଇଟା ହରରେ କେତେ ଅଛି? ନା 3 ଅଛି। ତାହେଲେ କେତେ ଭାଗ କରିବା? ନା ଗୁରୁଜୀ 3 ଭାଗ କରିବା। ହେଲେ କେତେଟା ଗାର ପକେଇଲେ 3 ଭାଗ ହେଇଯିବ? ନା ଗୁରୁଜୀ ଆପଣ ଗୋଟେ କମ କହିଥିଲେ, 3 ଅଛି ବୋଲେ ଗୋଟେ କମ ହେଲେ 2ଟା ଗାର ପକେଇବାକୁ ପଡିବ। ଯଦି 4 ଥାନ୍ତା 3ଟା ଗାର ପକେଇଲେ ହେଇଥାନ୍ତା, 7 ଥାନ୍ତା 6ଟା ଗାର ପକେଇଲେ ହେଇଥାନ୍ତା। ହଁ କି ନାହିଁ? ହଁ ଗୁରୁଜୀ, ମନେ ଅଛି। ତ ବର୍ତ୍ତମାନ 3 ଅଛି, କୋଉ କାହା ଭିତରେ? 0 ଏକ ଭିତରେ ହବ କି ନାଇଁ ଗୁରୁଜୀ? ଯେହେତୁ ଏଇଟା ଅପ୍ରକୃତ ଭଗ୍ନାଂଶ, 0 ଏକ ଭିତରେ ହବ ନାଇଁ। କୋଉ ଭିତରେ ହବ? ନା ଗୁରୁଜୀ 2 ଓ 3 ଲେଖା ହେଇଛି ବ୍ରାକେଟ। ହେଲେ କେତେଟା ଗାର ପକେଇବା? 2ଟା ଗାର ପକେଇଲେ ହବ, ନହେଲେ ବିନ୍ଦୁ ଦେଲେ ହବ। ବୁଝା ପଡିଲା?
ହଁ ଗୁରୁଜୀ, ବୁଝା ପଡିଲା। ଦିଟା ଗାର ପଡିଲେ ଗୋଟେ, ଦିଟା, ତିନି ଭାଗ ହେଲେ କେତେ ଭାଗ ନେବା ନା ଗୁରୁଜୀ, ଲବରେ ଯେତେ ଥିବ। ଲବରେ କେତେ ଅଛି କି? ଦୁଇ ଅଛି। ତ ଡାହାଣ ସବୁବେଳେ ମନେ ରଖନ୍ତୁ, ଡାହାଣ ପଟୁ ହିଁ ନେବେ। ଯେହେତୁ ଶୂନ ଡାହାଣ ପଟେ, ଏପଟେ ନେବା। ଯଦି ଋଣାତ୍ମକ ଥିବ, ଶୂନରୁ ହିଁ ନେବା। ସବୁବେଳେ ଶୂନ ହିଁ ଆମେ ଗଣି ଗଣି ଯିବା। ତ ଗୋଟେ, ଦିଟା, ତେଣୁ ଏଇଠି ବଡ ଗାର ଦେବା। ପି ଲେଖି ମାନେ ପ୍ରୁଭଡ -2.2/3, ସରି, 2.2/3, ମାଇନସ୍ ହବ ନାହିଁ ଯେହେତୁ ଧନାତ୍ମକ, 8/3। ବୁଝିପାରିଲେ ପିଲାମାନେ? ଯଦି ଏଇଟା ହିଁ ସଠି, ଏଇଠି ମୁଁ ଗୋଟିଏରେ ବୁଝୁଛି, ଆପଣ ଗୋଟିଏରେ କରିବେନି, ଦିଟାରେ କରିବେ। ଧନାତ୍ମକ ପାଇଁ ଗୋଟିଏ ସଂଖ୍ୟା ରେଖା, ଋଣାତ୍ମକ ପାଇଁ ଆଉ ଗୋଟେ ସଂଖ୍ୟା ରେଖା। ଯେହେତୁ ମୁଁ ବୁଝିବା ପାଇଁ ଗୋଟିଏରେ କରୁଛି। ଏଇଠି ଯଦି -2 ପୂର୍ଣ୍ଣ କଣ ହବ ନା ଗୋଟିଏ ଏପଟେ ବାମ ପଟେ ଆଇବ। କାହା କାହା ଭିତରେ ଅବସ୍ଥିତ ନା ଗୋଟିଏ -3 -2। ଅର୍ଥାତ କେତେଟା ଗାର ପଡିବ ନା ଗୋଟିଏ ଦିଟା। ଗୋଟିଏ ହରରେ ତିନି ଅଛି, ଦିଟା ଗାର ପଡିଲା। ହେଲେ ବର୍ତ୍ତମାନ ଆପଣ ଇଆଡ଼େ ଦେଖିଦେବେନି, ପିଲାମାନଙ୍କର ଭୁଲ ହେଇଯାଉଛି, ସବୁବେଳେ ଏପଟେ ଦେଖିଦେବେ, ଡାହାଣ ପଟେ। ନାଇଁ, ଋଣାତ୍ମକ ସବୁବେଳେ ଶୂନ ଆଣିବା। -1 ଗଲା, -2, ତାପରେ କେତେ ଅଛି ନବରେ? ଦିଟା ଗାର, ତାପରେ ଏକ, ଦୁଇ। ଏଇଟା ହବ ଆପଣଙ୍କର ଉତ୍ତର। ଏଇଟା ପକେଇଦେବେନି, ଇଆଡ଼େ ପକେଇଦେବେନି। ଏଇଟା -2.2/3, ଏଇଟା ଯେହେତୁ ଋଣାତ୍ମକ, ଏଇ ହେଲା ଉତ୍ତର। ବୁଝିପାରିଲେ ପିଲାମାନେ? ସଂଖ୍ୟା ରେଖାରେ ଆପଣଙ୍କର କେମିତି ଦର୍ଶେଇଲି, ଭଗ୍ନାଂଶ ଯେଉଁ ପ୍ରକାର, ଏଇଟା ମଧ୍ୟ ସେଇ ପ୍ରକାର। କେବଳ ଋଣାତ୍ମକ ଥିବା କାରଣରୁ ଆମେ ବାମ ପଟକୁ ନେବା, ଧନାତ୍ମକ ଥିଲେ ଡାହାଣ ପଟେ। ସେଇଟା ଯାହା କହିଥିଲି, ଏଇଟା ମଧ୍ୟ ତାହା। ବୁଝିପାରିଲେ ପିଲାମାନେ? ହଁ କି ନାହିଁ କୁହନ୍ତୁ। ହଁ ଗୁରୁଜୀ, ବୁଝିପାରିଲୁ। ଭେରି ଭେରି ଗୁଡ୍, ଧନ୍ୟବାଦ।